ନମସ୍କାର, ଖବର ଚଟାପଟ୍‌କୁ ସ୍ୱାଗତ କରୁଛି ମୁଁ ପୂଜା। କୁଚିଣ୍ଡା ତହସିଲଦାର ସସ୍ପେଣ୍ଡ। ଚାକିରିରୁ ନିଲମ୍ବିତ ହୋଇଛନ୍ତି କୁଚିଣ୍ଡା ତହସିଲଦାର ମିତାଲି ମଧୁସ୍ମିତା ଦଳେଇ। ତାଙ୍କୁ ନିଲମ୍ବନ କରିଛି ରାଜସ୍ୱ ବିଭାଗ। ଏକ ଜମିଜମା ମାମଲାରେ ପକ୍ଷପାତିତା କରିଥିବା ନେଇ ଅଭିଯୋଗ ହୋଇଥିଲା। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ ଜଣେ ବ୍ୟକ୍ତି। ଏହାପରେ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ରାଜସ୍ୱ ବିଭାଗ। ନିଲମ୍ବନ ବେଳେ ସେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟ କରିବେ। ଅଭିଯୋଗ ଉପରେ ନିଲମ୍ବିତ ତହସିଲଦାର ମିତାଲି ମଧୁସ୍ମିତାଙ୍କ ପ୍ରତିକ୍ରିୟା ମିଳିପାରିନି।
ତହସିଲରେ ମୋର କାକାଙ୍କର ପୁଅ ଆଉ ବଡ଼ବାପାଙ୍କର ପୁଅମାନେ ଚଞ୍ଚକତା କରିକି ଦୁଇ ତିନିଟା କେସ୍ ଫାଇଲ୍ କରିଥିଲେ ମ୍ୟୁଟେସନ୍ ପାଇଁ। ସେ କେସ୍ ଗୁଡ଼ାକରେ ମୋତେ ଆଉ ମୋର ବାପା ମାଆଙ୍କୁ ସମସ୍ତଙ୍କୁ ମୃତ ଦେଖେଇକିରି ଆମକୁ ଯେମିତି ନୋଟିସ୍ ନ ହେବ, ସେଥିପାଇଁ ସେମାନେ ଆମର ଯାହା ସମ୍ପତ୍ତି ଥିଲା ତାଙ୍କ ନାଁରେ ପଟ୍ଟା କରି ପକେଇଥିଲେ। ତହସିଲଦାର ଏବେ ଯେଉଁ ତହସିଲଦାର ଥିଲେ ମଧୁସ୍ମିତା ଦଳେଇ, ସେ ସେଥିରେ ସାଇନ୍ କରିକି ସେମାନେ ପ୍ରୋକ୍ଲାମେସନ୍ ବି କରିନାହାନ୍ତି କି ପ୍ରପର ନୋଟିସ୍ ବି ହେଇନି, ଆମକୁ ବି ନୋଟିସ୍ ହେଇନି, ଆମର ଅଜାଣତରେ ସବୁ କିଛି କରିଛନ୍ତି।
ଏଥର ପୂଜା ମଣ୍ଡପରେ ନୁହେଁ, ମେଲଣ ପଡ଼ିଆରେ ହେବ ଝାରପଡ଼ା ଦୁର୍ଗାପୂଜା। 14 ବର୍ଷ ହେବ ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ପୂଜା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଛି। ଦୁଇଟି କମିଟି କରି ପୂଜା ହେଉଥିବାରୁ ଏଥର ପୂର୍ବ ସ୍ଥାନରେ ପୂଜା ବନ୍ଦ ରହିବ। ମୁଖ୍ୟ ରାସ୍ତା ସହ ଜେଲ୍ ସମ୍ମୁଖର ସ୍ଥାନ ହୋଇଥିବାରୁ ଏହାକୁ ସ୍ଥାନାନ୍ତର କରାଯାଇଥିବା କୁହାଯାଉଥିଲେ ବି ଦୁଇ ଭାଗ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଚର୍ଚ୍ଚା ହେଉଛି।
ପଡ଼ିଆରେ ପାଳନ କରାଯାଉଛି। ଏଠି ଯେଉଁ ତୋରଣଟି ହେଉଛି, ତୋରଣର ନାମକରଣ ତ ଗୋଟେ ଐତିହାସିକ ପୃଷ୍ଠଭୂମିକୁ ଆଧାର କରିକି ନାମକରଣ କରାଯାଇଛି। ଆମେମାନେ ସମସ୍ତେ ଜାଣିଛେ ଝାରପଡ଼ା ଅଞ୍ଚଳ ବହୁ ପୁରାତନ ଅଞ୍ଚଳ। ଝାରପଡ଼ା ଗ୍ରାମର ଯେଉଁ ରହିଛି ତାର ଗ୍ରାମବାସୀମାନେ ମିଶିକି ଏ ପୂଜା ପାଳନ କରୁଛନ୍ତି ଏବଂ ଏ ପୂଜା ପେଣ୍ଡାଲର ନାମକରଣ ବିଶେଷ ଭାବରେ ବୌଦ୍ଧଗଡ଼ ଦୁର୍ଗ କୁହାଯାଉଛି। 14 ବର୍ଷରେ ଦୁର୍ଗା ପୂଜାକୁ ଆମେ ସ୍ଥାନାନ୍ତର କରିପାରିବା ବା ସେଇଠି ପୁଣି ପୁନର୍ବାର ଯଦି କରିବା ପୁଣି 14 ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏଭଳିଆ କଥା ଯେହେତୁ ରହିଛି, ମୁଁ ଭାବୁଛି ମାଆଙ୍କର ଆଶୀର୍ବାଦରୁ ଇଏ କଥା ଗୋଟେ ହେଲା ଯେ କି 14 ବର୍ଷ ସେ ଜାଗାରେ ପୂରଣ ହୋଇଗଲା, 15 ବର୍ଷ 15ତମ ପୂଜା ଝାରପଡ଼ା ମେଳନ ପଡ଼ିଆରେ ହେଉଛି।
ଝାରପଡ଼ା ଦୁର୍ଗାପୂଜା ସମିତି ଉପଦେଷ୍ଟା ଜଗନ୍ନାଥ ପ୍ରଧାନ କହିଛନ୍ତି, ମା ଚାହିଁଲେ ଓ ଅଭିମାନ ତୁଟିଲେ ପୁଣି ଆମେ ଏକାଠି ହୋଇ ପୂଜା କରିବୁ ଏବଂ ଭାଇଚାରାର ପର୍ବ ପାଳନ କରିବୁ। ନିୟମ ଅନୁସାରେ 14 ବର୍ଷ ପରେ ମେଲଣ ପଡ଼ିଆରେ ପୂଜା ସ୍ଥାନାନ୍ତର ହୋଇଛି। ସେପଟେ ଚଳିତ ବର୍ଷ ଝାରପଡ଼ାରେ ଝଲସିବ ବୌଦ୍ଧଗଡ଼ ଦୁର୍ଗ ତୋରଣ। 120 ଫୁଟ ଦୈର୍ଘ୍ୟ ସହ 90 ଫୁଟ ଏହି ସୁଉଚ୍ଚ ତୋରଣ ଝାରପଡ଼ାର ଇତିହାସକୁ ବା ଐତିହାସିକ ବୌଦ୍ଧ ଦୁର୍ଗର କୀର୍ତ୍ତିକୁ ବଖାଣିବ। ପୂଜାକୁ ଶୃଙ୍ଖଳିତ କରିବା ପାଇଁ 500 ସ୍ୱେଚ୍ଛାସେବୀ ସହ 50 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ। 50ଟି ସିସିଟିଭି ସହ ଡ୍ରୋନ୍ର ବ୍ୟବସ୍ଥା କରାଯାଉଛି। ଦିବ୍ୟାଙ୍ଗଙ୍କ ପାଇଁ 7ଟି ପ୍ରବେଶ ପଥ ହେଉଛି। ଗାଁ ରାସ୍ତା ସୁବିଧା, ଜ୍ୱରରେ ପୀଡ଼ିତ ରୋଗୀକୁ ଗାଁଠାରୁ 2 କିଲୋମିଟର ଦୂର ଭାରରେ ବୋହି ଡାକ୍ତରଖାନା ନେଲେ ଲୋକେ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତରେ। ରୋଗୀ ହେଲେ କୁମ ଜାନିଙ୍କର ପତ୍ନୀ ବିଙ୍ଗାଇ ଜାନି। ଗତ କିଛିଦିନ ହେଲା ସେ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରଖାନା ନେବାକୁ ପଡ଼ିଥିଲା। ଏଥିପାଇଁ 108 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରାଯାଇଥିଲେ ବି ଗାଁକୁ ନିତିଦିନିଆ ଯାତାୟାତ ପାଇଁ ପକ୍କା ରାସ୍ତା ସୁବିଧା ନଥିବାରୁ ଗାଁଠାରୁ 2 କିଲୋମିଟର ଦୂର ଡଲିମାଳ ଗାଁ ଛକ ଯାଏଁ ଏକ ଖଟିଆ ଭାରରେ 4 ଜଣ ଯୁବକ ତାଙ୍କୁ ବୋହି ନେଇଥିଲେ। ସେହିଠାରୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ଦଶମନ୍ତପୁର ଡାକ୍ତରଖାନାରେ ନେଇ ଭର୍ତ୍ତି କରିଥିବା ଜଣାପଡ଼ିଛି। ରାସ୍ତା ସୁବିଧା ନଥିବାରୁ ଗର୍ଭବତୀ ଓ ରୋଗୀମାନଙ୍କୁ ଭାର କରି ବୋହି ଡାକ୍ତରଖାନା ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ୍ରିପ୍ଟୋ କରେନ୍ସି ଆଳରେ 13 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲାରେ ଆଉ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସାଇବର ଥାନା police. Pre activate SIM card ଜରିଆରେ ଅଭିଯୁକ୍ତମାନେ ଠକେଇ କରୁଥିବା ବେଳେ ବିଭିନ୍ନ ପେମେଣ୍ଟ ବ୍ୟାଙ୍କ ଆପ୍ରେ ଠିକା କର୍ମଚାରୀ ଭାବେ ଅଭିଯୁକ୍ତମାନେ କାମ କରୁଥିଲେ। ଅବିନାଶ ଓଝା, ଗଗନ ସାହୁ, ପ୍ରତୀକ ଚୌରସିଆ ସମସ୍ତ ଅଭିଯୁକ୍ତମାନଙ୍କ ଘର ରାଉରକେଲାରେ ବୋଲି ପୋଲିସ କହିଛି। ପେମେଣ୍ଟ ବ୍ୟାଙ୍କ ପାଇଁ ଆକାଉଣ୍ଟ ଖୋଲୁଥିବା ଗ୍ରାହକଙ୍କ ଡକ୍ୟୁମେଣ୍ଟରେ ଏକାଧିକ ସିମ୍ ନେଇ ଏଭଳି ଠକେଇ କରୁଥିବା ତଦନ୍ତ ସମୟରେ ଜଣାପଡ଼ିଛି। ସେମାନଙ୍କ ନିକଟରୁ 3ଟି ଆଧାର କାର୍ଡ, 3ଟି ପାସବୁକ୍, 39ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ତେବେ କ୍ରିପ୍ଟୋ କରେନ୍ସିରେ ଟଙ୍କା ବିନିଯୋଗ କରି ଦୁଇଗୁଣା ଲାଭବାନ ହେବେ ବୋଲି କଟକର ଜଣେ ଯୁବକଙ୍କୁ କହି 13,72,000 ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତମାନେ। ଏ ଘଟଣାରେ ପୂର୍ବରୁ ଜଣେ ଗିରଫ ହୋଇଥିବା ବେଳେ ଗତକାଲି ରାଉରକେଲାରୁ ଆଉ 3 ଜଣଙ୍କୁ ଗିରଫ କରାଯାଇଛି।
ଆମର जो ସାଇବର ପୋଲିସ ଷ୍ଟେସନ ଅଛି, ସେଇ ଟିମ୍ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପଠାଇକି ଆପଣ ଇଣ୍ଡିଆନ କ୍ରିପ୍ଟୋ ପ୍ଲାଟଫର୍ମରେ ଇନଭେଷ୍ଟ କରନ୍ତୁ, ଆପଣ ଡବଲ ଆମାଉଣ୍ଟ ପାଇବେ କହିକି।
ଲୋକମାନଙ୍କର ଠକାଇ ହେଇଥିଲା। ଆମ ପାଖରେ ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ତାଙ୍କଠାରୁ ଆରାଉଣ୍ଡ 13,72,000 ରୁପିଜରେ ଠକାଇ ହେଇଥିଲା। ଆମେ ଯେତେବେଳେ ଏଇଟା ଇନଭେଷ୍ଟିଗେସନ ଆରମ୍ଭ କର, ଆମକୁ ଜଣା ପଡ଼ିଲା କି ଗୋଟେ ଏଇଟା ଫେକ୍ ଟାଇପ୍ର ନାଁର ଆକାଉଣ୍ଟ ଖୋଲିକି, ଚ୍ୟାନେଲ ଖୋଲିକି ଲୋକମାନଙ୍କୁ ଠକାଇ କରୁଛନ୍ତି। ଯେଉଁ ମୋବାଇଲ ନମ୍ବର ଆଭେଲେବଲ୍ ଥିଲା, ସେଇଟା ବନ୍ଦ ହେବା ଯୋଗୁଁ ଆମେ ତାକୁ ଟିକେ ଡେଭଲପ୍ କରିଛୁ, ତାଙ୍କର ଟେଲିଗ୍ରାମର ଲିଙ୍କ, ତାପରେ IP ବଗେରା ଇଏ କରାଇକି। ତ ଆମର ତା ଭିତରେ କ୍ଲ୍ୟୁ ମିଳିଥିଲା। ଆମେ ଗତ 6 ତାରିଖରେ ରାଉରକେଲାରୁ ଜଣକୁ ଆରେଷ୍ଟ କରିଥିଲୁ। ତାପରେ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କଲୁ, ତ ଆମର ଟିମ୍ ଆଉଥରେ ରାଉରକେଲାରୁ ତିନିଟା ଲୋକଙ୍କୁ ଆରେଷ୍ଟ କରିଛି।
ସବୁଠି ଯେମିତି ଓଡ଼ିଆ ଭାଷାକୁ ସମ୍ମାନ ଦିଆଯିବ, ସେ ନେଇ ରାଲି ମାଧ୍ୟମରେ ପ୍ରଚେଷ୍ଟା କରାଯାଉଛି। ରାଲିରେ ଶହ ଶହ ମହିଳା, ପୁରୁଷ, ଛାତ୍ର ଛାତ୍ରୀ ସାମିଲ ହୋଇ ସ୍ୱର ଶାଣିତ କରିଥିଲେ। ସହରରେ ଯେତେ ଦୋକାନ ବଜାର ଅଛି, ସବୁଠି ଓଡ଼ିଆରେ ନାମଫଳକ ରହିବ, ସେ ନେଇ ସମସ୍ତ ନାଗରିକଙ୍କୁ ସଚେତନ କରାଯାଇଛି। ଓଡ଼ିଆ ଭାଷାକୁ କେମିତି ମିଳିବ ସମ୍ମାନ? ଅଫିସ ସରକାରୀ ହେଉ ଅବା ବେସରକାରୀ, ବିଭିନ୍ନ ଦୋକାନ, ମଲ୍ ସବୁଠି ଯେମିତି ଓଡ଼ିଆ ଭାଷାକୁ ଅଗ୍ରାଧିକାର ମିଳିବ, ସେ ନେଇ ହୋଇଛି ବିରାଟ ରାଲି। ରାଉରକେଲା ବିର୍ସା ମୁଣ୍ଡା ଛକରୁ ଏକ ବିରାଟ ରାଲି ରାଉରକେଲା ମୁଖ୍ୟ ମାର୍ଗ ଦେଇ ଉଦିତନଗର ଆମ୍ବେଦକର ଛକ ଯାଏ ଯାଇଥିଲା। ସହରର ବିଭିନ୍ନ ଅନୁଷ୍ଠାନକୁ ନେଇ ଉତ୍କଳ ସମ୍ମିଳନୀ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା।
ଏକ ମାସ ମଧ୍ୟ ଆମେ ସମୟ ଦେଇଛୁ, ଗୋଟିଏ ମାସ ସମୟ ଦେଇଛୁ। ସରକାରଙ୍କର ନିୟମ ଅଛି ଯେ କି ଓଡ଼ିଆରେ ଲେଖିବାକୁ ପଡ଼ିବ ନାମ ଫଳକ ଏବଂ 60 ଭାଗ ତାଙ୍କର ଯେଉଁ ବୋର୍ଡ ଅଛି, ନାମ ଫଳକର ଯେଉଁ ସାଇନ୍ ବୋର୍ଡ, ତା ଦେହରେ 60 ଭାଗ ଓଡ଼ିଆରେ ଲେଖିବେ ଏବଂ ଆଉ 40 ଭାଗ ଅନ୍ୟାନ୍ୟ ଭାଷାରେ ଲେଖିବେ। କିନ୍ତୁ ଆମେ ରାଉରକେଲା ସହରରେ ନାହିଁ ଏବଂ ବିଭିନ୍ନ ସହରରେ ଆମେ ଦେଖୁଛୁ ଯେ ସେ ଓଡ଼ିଆ ଭାଷାକୁ କିଏ ଲେଖିଛି, ଛୋଟ ଅକ୍ଷରରେ ଲେଖିଛି, କେହି ଲେଖି ନାହିଁ ଏବଂ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନ କରିକିରି ଏମାନେ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ଆବାସ ଦିବସ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲା ପୌରସଂସ୍ଥାରେ ଆୟୋଜନ ହେବ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ମେଳା। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ 17 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ଆବାସ ମେଳା। ସେପ୍ଟେମ୍ବର 17ରୁ ଅକ୍ଟୋବର 16 ଯାଏଁ ୱାର୍ଡ ସ୍ତରୀୟ ଶିବିର ଆୟୋଜନ ହେବ। ସେହିପରି ଅକ୍ଟୋବର 16ରୁ 31 ଯାଏଁ ପ୍ରତ୍ୟେକ ଜିଲ୍ଲାରେ ହେବ ପିଏମ୍ ଆବାସ ମେଳା। ଏଥିରେ ଆବାସ ଯୋଜନାରେ ମଞ୍ଜୁର ହୋଇଥିବା ଘରକୁ ତ୍ୱରାନ୍ୱିତ ସହ ଶେଷ କରିବା, ବ୍ୟାଙ୍କ ଜରିଆରେ ହିତାଧିକାରୀଙ୍କୁ ଗୃହ ଋଣ ପ୍ରଦାନ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର, ଆୟୁଷ୍ମାନ ଭାରତ ଭଳି ସରକାରୀ ଯୋଜନା ପାଇଁ ପଞ୍ଜୀକରଣରେ ସହଯୋଗ କରିବା ଅଭିଯାନର ଉଦ୍ଦେଶ୍ୟ। ଗୋମାତାଙ୍କ ସୁରକ୍ଷା ଓ ଗୋହତ୍ୟା ନିଷେଧ ଆଇନ 2024 ଲାଗୁ କରିବା ପାଇଁ ପୁରୀରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀକ୍ଷେତ୍ର ଗୋ ସୁରକ୍ଷା ସମାବେଶ। ପୁରୀରେ ସାରା ରାଜ୍ୟର ଗୋ ସେବକମାନେ ଏକାଠି ହୋଇ ଗୋରକ୍ଷା ପାଇଁ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ମରିଚିକୋଟ ଛକରୁ ବାହାରିଥିବା ଶୋଭାଯାତ୍ରାରେ ହଜାର ହଜାର ଗୋ ସେବକ ସାମିଲ ହୋଇଥିଲେ। ଗେରୁଆ ରଙ୍ଗର ପତାକାରେ ଛାଇ ହୋଇଯାଇଥିଲା ବଡ଼ଦାଣ୍ଡ।
ଏଇ ଯୋଉ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ଅଛି, ୟା ଦେହରେ ଗୋହତ୍ୟା ପାଇଁ 10 ବର୍ଷ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ଅଛି। ଗୋ ଚାଲାଣ ପାଇଁ 7 ବର୍ଷ କାରାଦଣ୍ଡ, 3 ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ଅଛି। ଗୋ ଅତ୍ୟାଚାର ପାଇଁ ବର୍ଷରୁ 3 ବର୍ଷ କାରାଦଣ୍ଡ ଅଛି, ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ଅଛି, ଯୋଉଟା କି ପ୍ରିଭେନ୍ସନ ଟୁ କାଷ୍ଟ ଆକ୍ଟ 1960ରେ ନାହିଁ, ଦଣ୍ଡ ବ୍ୟବସ୍ଥା କିଛି ନାହିଁ। ଯେହେତୁ ଏ ଯୋଉ ବିଜେପି ସରକାର ଆସିଛି, ତାର ମ୍ୟାନିଫେଷ୍ଟୋରେ ଗୋହତ୍ୟା ପାଇଁ ଅଛି, ତେଣୁ ଏ ତୁରନ୍ତ ଏ ଯୋଉ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ତୁରନ୍ତ ପାସ୍ କରାଯାଉ ବୋଲି ଆମର ଦାବି ଅଛି।
ରାଜ୍ୟ ସରକାର ଆଗାମୀ ଅଧିବେଶନରେ ଗୋହତ୍ୟା ନିଷେଧ ଆଇନ 2024 ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଥା ଦେଇ କଥା ରଖିଛନ୍ତି ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ ଗୋସେବକ।
ଏକ ହିନ୍ଦୁ ସେକୁଲାର ପନ୍ଥୀ ଛାଡ଼ିକି ଯୋଉ ଗୋମାତାର କ୍ଷୀର, ସର, ଲହୁଣୀ, ଘିଅ ଖାଉଛ, ତା ପାଇଁ ଘରୁ ବାହାରି ଆସ। ମା ଭଉଣୀଠୁ ଧରିକି ଆମ ଯୁବକ ବନ୍ଧୁମାନଙ୍କ, ଗୁରୁଜନ ମାନଙ୍କୁ ମୋର ଏତିକି ଅନୁରୋଧ, ଓଡ଼ିଶାର କୋଣ ଅନୁକୋଣେ ନୁହଁ, ସାରା ଭାରତ ବର୍ଷରେ ଯୋଉ ଗୋମାତାର କ୍ଷୀର ପିଉଛ, ତାର ଟିକେ ସେବା ତ କର, ଆଟଲିଷ୍ଟ ତାର ସେବା ଟିକେ କର। ଆଉ ତା କ୍ଷୀର ପିଇକି ଭୁଲି ଯାଉଛ, ସେକୁଲାର ହେଇଯାଉଛ, ସରକାରକୁ ଆସିଲା ପରେ ଭୁଲି ଯାଉଛ ଯେ ଗୋ ମାତା ପାଇଁ ଆଇନ ଆଣିବ। 2024ରେ ଯୋଉ ଗୋ ହତ୍ୟା ପାରିତ ପ୍ରାଇଭେଟ ବିଲ୍ ପାରିତ କରିଥିଲେ, ସେଇଟା ଆଣିପାରିଲେନି।
5 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ 18 ତାରିଖରେ ବିଧାନସଭା ଘେରିବେ। ଦୀର୍ଘ ବର୍ଷର ଦାବି ପୂରଣ ଦାବିରେ ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ ଡାକରା ଦେଇଛି ସଂଘ। 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଅଗଷ୍ଟ 25ରୁ କାର୍ଯ୍ୟ ବନ୍ଦ କରି ପ୍ରତ୍ୟେକ ମହାବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ଅଧ୍ୟାପକ।
ସେପଟେ ବାରମ୍ବାର ଦାବି ପରେ ବି ସରକାର କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତିକି 28 ଦିନର ଧାରଣା ପରେ ବି ସରକାର ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କ ସହ ଦରକାର କୌଣସି ଆଲୋଚନା କରୁନାହାନ୍ତି। ଦାବି ପୂରଣ ପାଇଁ ମୌସୁମୀ ଅଧିବେଶନ ଆରମ୍ଭରୁ ବିଧାନସଭା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛି ସଂଘ।
2008ରୁ 18 ଜିଆଏ ନିମିତ୍ତ ଯତ୍ପରନାସ୍ତି ଆମେ ଚେଷ୍ଟା କରିବୁ ଏବଂ ଆଗାମୀ ମୌସୁମୀ ଅଧିବେଶନରେ 18 ତାରିଖରୁ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ପୁନର୍ବାର ଗୁରୁ ଗର୍ଜନ କରିବୁ। କିନ୍ତୁ ଏଥର ଆଉ ମହାବିଦ୍ୟାଳୟକୁ ଫେରିକି ଯିବୁ ନାହିଁ। ଏଥର ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଯେ ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ଦିଗରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରିନାହାନ୍ତି।
ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଟିଟିଲାଗଡ଼ ଜିଲ୍ଲା ଦାବି ପ୍ରସଙ୍ଗ ନେଇ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଓକିଲ ସଂଘ ସଭାଗୃହରେ ଆୟୋଜିତ ଏହି ବୈଠକରେ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆଲୋଚନା ଅନୁଷ୍ଠିତ ହୋଇଛି। ଟିଟିଲାଗଡ଼ ଓକିଲ ସଂଘ ସଭାପତି ସଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ପ୍ରଧାନ ପ୍ରମୁଖ ବିଭିନ୍ନ ସାମାଜିକ ଅନୁଷ୍ଠାନ, ରାଜନୈତିକ ଦଳର କର୍ମକର୍ତ୍ତା, ସଂଗଠନର ସଦସ୍ୟମାନେ ସାମିଲ ହୋଇ ମତବ୍ୟକ୍ତ କରିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ସହ ଉପଖଣ୍ଡ ତଥା ଜିଲ୍ଲାମାନଙ୍କର ସୀମା ନିର୍ଦ୍ଧାରଣ ନେଇ ଦେଇଥିବା ମନ୍ତବ୍ୟ ଏବେ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଖୋରାକ ଯୋଗାଇଛି। କୋର୍ କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରାଯାଇ ଟିଟିଲାଗଡ଼ ଜିଲ୍ଲା ଦାବି ନେଇ ଅବଗତ କରାଯିବା ସହ ଦାବିପତ୍ର ପ୍ରଦାନ କରାଯିବ।
ବର୍ତ୍ତମାନ ସର୍ବସମ୍ମତିକ୍ରମେ ଏଇଟା ନିଷ୍ପତ୍ତି ହେଇଛି। ଦୀପାବଳି ପାଖାପାଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଟିଟିଲାଗଡ଼ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ଦେଖା କରି ଦାବିପତ୍ର ଦେବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଉଛି ଏଥର ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ନିଶ୍ଚୟ ପାଇବ।
ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମିଳିବା ନେଇ ସ୍ଥାନୀୟ ବିଧାୟକ ମଧ୍ୟ ଆଶାବାଦୀ ଥିବା କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଲେ ଟିଟିଲାଗଡ଼ ସହରରେ ଆନ୍ଦୋଳନ ତୀବ୍ରତର ହେବା ନେଇ ଆବାହକ ସଞ୍ଜୟ ବେହେରା ଚେତାବନୀ ଦେଇଛନ୍ତି। ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମା ସମଲେଇଙ୍କ ଅନ୍ନ ଭୋଗ ଓ ପ୍ରସାଦ। ଏଥିପାଇଁ ଚାଉଳ ଯୋଗାଇଦେବେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଚାଷୀ। ଦୁଇଟି କୃଷି ଉତ୍ପାଦନ ସଂଘ ବିନା ସାର ଓ କୀଟନାଶକରେ ଦେଶୀ କିସମର ଧାନ ଚାଷ କରି ମା ସମଲେଇଙ୍କ ମନ୍ଦିରକୁ ଯୋଗାଇଦେବେ। ଏଥିପାଇଁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ଚୂଡ଼ାନ୍ତ ଆଲୋଚନା କରିଛନ୍ତି।
ଆମର ତ ଅହୋଭାଗ୍ୟ ଯେ ଆଜ୍ଞା ମାନେ ଆମକୁ କେନ୍ତା କରି ମନେ ପକାଲେ, ସେଟା ବୋଧେ ମାଙ୍କର ହିଁ ଆଶୀର୍ବାଦ। ଆଉ ଆମକୁ ଡକରା ହେଲା ଯେ ମାଙ୍କର ଉଦ୍ଦେଶ୍ୟରେ ଯେନ୍ ଭୋଗ, ଯେନ୍ ପ୍ରତିଦିନ ଯେନ୍ ଚାଉଳ ଏଇଟା ହଉଛି, ଆମକୁ ସେଟା ଆଦେଶ ମିଳିଲା। ଦୈନିକ 25 କୁଇଣ୍ଟାଲ ଆଧାରରେ ଆମେ ତ 50 ଏକରରୁ ଉର୍ଦ୍ଧ୍ୱ ଆମକୁ କରବାର୍କେ ପଡ଼ବା। ଆଉ ସେତ୍କି ଚାଷୀ ଆମେ ଯଦି ଏକଡ଼େ ଏକଡ଼େ ବି କର୍ମୁ ବେଲେ ସେତ୍କି ଚାଷୀ ଆମର ପାଖେ ଅଛୁ, ଏକଡ଼େ 2 ଏକର ଲେଖା ଯଦି କର୍ମୁ।
ଆସନ୍ତା ଜାନୁଆରୀ ମାସରୁ ଚାଉଳ ଯୋଗାଣ କରିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ସମଲେଇ ମନ୍ଦିରରେ ଦୈନିକ 50 କେଜି ଚାଉଳ ଆବଶ୍ୟକ ରହିଛି। ଏଥିପାଇଁ ପ୍ରାୟ 50 ଏକର ଜମିରେ ଜୈବିକ ପଦ୍ଧତିରେ ଚାଷ କରାଯିବ। ଖରିଫ ଧାନ ଉତ୍ପାଦନ ପରେ ଜାନୁଆରୀ ମାସରୁ ଚାଉଳ ଆସିବ।
ଜାନୁଆରୀ ବେଳକୁ ଆମକୁ ଚାଉଳ ଯୋଗାଣ ଆରମ୍ଭ ହୋଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସ୍ୱତନ୍ତ୍ର ଚାଉଳ ମାଙ୍କ ମନ୍ଦିର ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ କରିବେ ଏବଂ ତାକୁ ମନ୍ଦିରର ବ୍ୟବହାର ପାଇଁ ଯୋଗାଇ ଦେବେ।
ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ବିଧାନସଭା ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟଦିବସ ରହିଛି। ଆସନ୍ତାକାଲି ଅପରାହ୍ନ 5ଟାରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ। କଂଗ୍ରେସ ଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ଏଥିସହ ବିଜେପି ବିଧାୟକମାନଙ୍କ ବୈଠକ ବସିବା ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉପସ୍ଥିତ ରହିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅକ୍ଟୋବର 1ରୁ ବଦଳିଯିବ ରେଲୱେର ଟିକେଟ୍ ବୁକିଂ ସିଷ୍ଟମ। ରିଜର୍ଭେସନ ଖୋଲିବାର ପ୍ରଥମ 15 ମିନିଟ୍ରେ ଟିକେଟ୍ ବୁକିଂ ପାଇଁ ଆଧାର ଯାଞ୍ଚ ଥିବା ଯାତ୍ରୀମାନଙ୍କୁ ପ୍ରାଥମିକତା ଦିଆଯିବ। ଯେଉଁମାନଙ୍କର ଆଧାର ଯାଞ୍ଚ କରାଯାଇଛି, ସେମାନେ ପ୍ରଥମ 15 ମିନିଟ୍ରେ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ ଉଭୟ ଆଇଆର୍ସିଟିସି ୱେବସାଇଟ୍ ଓ ମୋବାଇଲ୍ ଆପ୍ରେ ଲାଗୁ ହେବ, ଯାହା ଟିକେଟ୍ ବୁକିଂରେ ସ୍ୱଚ୍ଛତା ଓ ସୁରକ୍ଷା ବୃଦ୍ଧି କରିବ ବୋଲି ଭାରତୀୟ ରେଲୱେ କହିଛି। ସବୁବେଳେ ଦେଖାଯାଏ ଯେ ଟିକେଟ୍ ବୁକିଂ ଖୋଲିବା ମାତ୍ରେ ଏଜେଣ୍ଟ କିମ୍ବା ସଫ୍ଟୱେୟାର ସାହାଯ୍ୟରେ ସିଟ୍ ପୂର୍ବରୁ ବୁକ୍ କରାଯାଉଛି, ଯାହାଦ୍ୱାରା ସାଧାରଣ ଯାତ୍ରୀ ଅସୁବିଧା ଭୋଗୁଛନ୍ତି। ଏବେ କେବଳ ପ୍ରକୃତର ଯାତ୍ରୀମାନେ ଆଧାର ଯାଞ୍ଚ ମାଧ୍ୟମରେ ତୁରନ୍ତ ଟିକେଟ୍ ବୁକ୍ କରିପାରିବେ।
ତେବେ ରେଳ ଷ୍ଟେସନରେ ରିଜର୍ଭେସନ କାଉଣ୍ଟରରେ ଟିକେଟ୍ ବୁକିଂ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ପୂର୍ବ ଭଳି ଟିକେଟ୍ ଖୋଲିବାର ପ୍ରଥମ 10 ମିନିଟ୍ ପାଇଁ ରେଲୱେ ଅଧିକୃତ ଏଜେଣ୍ଟମାନେ ଟିକେଟ୍ ବୁକ୍ କରିପାରିବେ ନାହିଁ। ଅର୍ଥାତ୍ ନୂଆ ନିୟମ ଅନୁସାରେ ଅକ୍ଟୋବର 1ରୁ ଟିକେଟ୍ ବୁକିଂ ବେଳେ ପ୍ରଥମ 15 ମିନିଟ୍ ଆଧାର ଯାଞ୍ଚ ହୋଇଥିବା ଉପଭୋକ୍ତା ଓ ତାପରେ 10 ମିନିଟ୍ ସାଧାରଣ ଯାତ୍ରୀ ଏଜେଣ୍ଟଙ୍କ ଅପେକ୍ଷା ଅଧିକ ପ୍ରାଥମିକତା ପାଇବେ। ରିଲ୍ସ ନାଁରେ ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କଲେ ହେବ ଆକ୍ସନ। ଏହା ଉପରେ ବିଶେଷ ନଜର ରଖାଯିବ। ଏଭଳି କିଛି ବିପଦପୂର୍ଣ୍ଣ ଗାଡ଼ି ଚାଳନାଙ୍କ ବିଷୟକୁ ଗମ୍ଭୀରତାର ସହ ନେଇ ମୋଟରଯାନ ଆଇନ ଅନୁଯାୟୀ ଗାଡ଼ିକୁ ଜବତ କରିଛି ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ହଳଦିଆର ଏକ ସ୍କୁଲ ସାମ୍ନାରେ ଚଳନ୍ତା ଚାରିଚକିଆ ଗାଡ଼ିରେ ଡ୍ରାଇଭର ଷ୍ଟିୟରିଂ ଛାଡ଼ି ରିଲ୍ସ କରୁଥିଲେ। ଜରିମାନା ସହ ଡ୍ରାଇଭିଂ ଲାଇସେନ୍ସ ଓ ପଞ୍ଜୀକରଣ ସାର୍ଟିଫିକେଟ୍ ନିଲମ୍ବନ କରାଯାଇଛି। ସେହିପରି ଭୁବନେଶ୍ୱରରେ ଏକ ବାଇକ୍ରେ ଯୁବକ ଯୁବତୀ ବିପଦପୂର୍ଣ୍ଣ ଗାଡ଼ି ଚଲାଉଥିବା ଭିଡିଓ ଭାଇରାଲ ହେବା ପରେ ଆରଟିଓ ଗାଡ଼ି ଅଟକ ରଖିଛନ୍ତି। ଫାଇନ୍ କାଟିବା ସହ ଡିଏଲ୍ ସସ୍ପେଣ୍ଡ କରାଯାଇଛି। ନିୟମ ଉଲ୍ଲଂଘନ କରି ବିପଦପୂର୍ଣ୍ଣ ରିଲ୍ସ ଉପରେ ନିୟନ୍ତ୍ରଣ ପାଇଁ ରାଜରାସ୍ତାରେ ଏନଫୋର୍ସମେଣ୍ଟ ସହ ସୋସିଆଲ ମିଡିଆରେ ଏଭଳି ଘଟଣା ଉପରେ ଦୃଷ୍ଟି ରଖିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ମୋବାଇଲ ଟାୱାରରୁ ପାର୍ଟସ ଚୋରି କରୁଥିବା ବେଳେ ଦୁର୍ବୃତ୍ତଙ୍କୁ ଧରିଲେ ଟାୱାର କର୍ମଚାରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ଥିବା ବିଭିନ୍ନ ଇଣ୍ଡସ୍ ଟାୱାରରୁ ଗତ କିଛିଦିନ ହେବ ଚୋରି ହେଉଥିଲା। ତେବେ ଗତ 12 ତାରିଖରେ ତାଉଁତରା ଛକରେ ଥିବା ଏକ ଟାୱାରରେ ସାଇଡ୍ ଡାଉନ୍ ଆଲାର୍ମ ପାଇଁ ପହଞ୍ଚିଥିଲେ ଟାୱାର କର୍ମଚାରୀ। ତେବେ କର୍ମଚାରୀ ପହଞ୍ଚି ଦେଖିବା ବେଳକୁ ଟାୱାର ଉପରେ 3 ଜଣ ଯୁବକ ପହଞ୍ଚି ଟାୱାର ପାର୍ଟସ ଚୋରି କରୁଥିବାର ସେମାନେ ଦେଖିଥିଲେ ଏବଂ ପିସିଆରକୁ ଜଣାଇଥିଲେ। ରାତି ସାରା ଟାୱାର ଉପରେ ଚଢ଼ି ରହିଥିଲେ ଦୁର୍ବୃତ୍ତ, ଆଉ ଦୁର୍ବୃତ୍ତଙ୍କୁ ରାତି ସାରା ଜଗି ରହିଥିଲେ କର୍ମଚାରୀ। ସକାଳେ ଟାୱାରରୁ ଓହ୍ଲାଇବାରୁ ଦୁର୍ବୃତ୍ତଙ୍କୁ କାବୁ କରିବା ସହିତ ଟାୱାରରେ ବାନ୍ଧି ମାଡ଼ ମାରିଥିଲେ କର୍ମଚାରୀ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତମାନଙ୍କୁ କାବୁ କରିଛି। ଟାୱାର କର୍ମଚାରୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି ବିଞ୍ଝାରପୁର ପୋଲିସ।
କଲ୍ ଆସିଲା 2:28ରେ, ଜିଓର ପିଲା ଫୋନ କରିଥିଲା। ତ ମୁଁ ମୋ ଭାଇକି ନେଇକି ଆସିଲି କି ଯେ ସେମାନେ କହିଲେ ଯେ ଚୋରି ହଉଛି ବୋଲି, ଯେହେତୁ ଜିଓ ସେୟାର ଅଛି ଆମ ସାଇଡରେ, ତାଉତରା ସାଇଡରେ। ତ ଆମେ ଆସିଲୁ ରାତିରେ। କିନ୍ତୁ କଣ ରାତିରେ ତ କିଛି ଦେଖିବା ପାଇଁ ମିଳିଲାନି। ସେମାନେ ଯୋଉ ଚୋରି କରୁଥିଲେ ଯୋଉ 5 ଜଣ, 3 ଜଣ ତ ଉପରେ ଥିଲେ ଟାୱାର ଉପରେ ଚଢିକି। ସେମାନେ ସକାଳୁ ଓହ୍ଲେଇଲେ, ସେ 3 ଜଣଙ୍କୁ କାବୁ କଲୁ। ବାକି 2 ଜଣ ବାଇକ୍ ମାରିକି ସେ ଚମ୍ପଟ ମାରି ଦେଇଛନ୍ତି।
ଆମର ଟାୱାରରୁ ପ୍ରାୟ ଅଗଷ୍ଟ 28 ତାରିଖ ଠାରୁ ମାନେ ଡେଲି ବେସିସରେ ଚୋରି ହଉଛି ରାତିରେ, ଆମର ଆରଏସ୍ ଚୋରି ହଉଛି। ସେଥିଲାଗି ଆମର ନେଟୱାର୍କ ହାମ୍ପରିଂ ହଉଛି, ଆମର କମ୍ପ୍ଲିଟଲି ଲସ୍ ଚାଲିଛି। କାଲି ରାତିରେ ଆମେ ମାନେ ଜଗିବା ସମୟରେ ସାଇଡ୍ ଡାଉନର ଆଲାର୍ମ ପାଇ ସାଇଡ୍ ପହଞ୍ଚିଲା ବେଳକୁ ଆମେ 3 ଜଣଙ୍କୁ ଆମେ ଧରିଛୁ, ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। 2 ଜଣ ବାଇକରେ ପଳେଇଗଲେ। ଆମର ତାଉତରା ଛକରେ, ତାଉତରା ଛକର ଆମେ 3 ଜଣଙ୍କୁ ଧରିଛୁ, ଆଉ 2 ଜଣ ପଳେଇଗଲେ। ସେ ଟାୱାର ଉପରୁ ଚୋରି କରୁଥିଲେ। ପାଖାପାଖି ଗୋଟେ ଆରଏସ୍ ର ଦାମ ହଉଛି 1,40,000 ଟଙ୍କା। ଆମର ପାଖାପାଖି 20ଟା ଆରଏସ୍ ଚୋରି ହେଇଗଲାଣି।
ଘର ପୋଡ଼ିରେ ପାଉଁଶ ହୋଇଗଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ପଙ୍ଖାଠୁ ଆରମ୍ଭ କରି ଘରର ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ନିଆଁର ଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର। ଗତକାଲି ବିଳମ୍ବିତ ରାତିରେ ଚନ୍ଦନପୁର ଥାନା ବାଲିପଡ଼ାର କାଳିଆ କୋରାଇ ବାବୁଲି ନାୟକ ଓ ମାନସ ନାୟକ ଚାରିବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ ବି ଦୁଇ ଘରର ସମସ୍ତ ଆସବାବପତ୍ର ଜଳିଯାଇଛି। ଚାଉଳ, ସାଇକେଲ, କୁଲର, ପାଣି ପମ୍ପ ଆଦି ଜଳିଯାଇଛି। ଜମି କିଣି ଘର କରିବା ପାଇଁ ବାବୁଲି ନାୟକ ଟ୍ରଙ୍କରେ ରଖିଥିବା 4 ଲକ୍ଷ ଟଙ୍କା ମଧ୍ୟ ଜଳିଯାଇଥିବା ଜଣାପଡ଼ିଛି। ଜିଏସ୍ଟି ସ୍ଲାବ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାକୁ ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରିବେ ରାଜ୍ୟ ସରକାର ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଓଡ଼ିଶାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜନସଚେତନତା ବୃଦ୍ଧି ନେଇ ବିଭିନ୍ନ ସଭା ସମିତି ଏବଂ ସମ୍ମିଳନୀ କରିବେ ରାଜ୍ୟ ସରକାର। ନୂତନ ସ୍ଲାବ୍ ଲାଗୁ ହେଲେ ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ଦୋହରାଇଛି ବିଜେପି।
सभी को बहुत बड़ी जीएसटी में छूट का तोहफा दिया, जो 22 तारीख, इसी महीने के 22 तारीख से लागू हो जाएगा। देश की जनता, उड़ीसा की जनता प्रधानमंत्री जी का हृदय से अभिनंदन कर रहे हैं।
କିନ୍ତୁ ବହୁତ ଆଇଟମ୍ ଉପରେ ଜିରୋ ଟ୍ୟାକ୍ସ ହେଇଯାଇଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ପୁନଃ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଟିମ୍କୁ, ଆମର ଅର୍ଥମନ୍ତ୍ରୀ ସୀତାରମଣଙ୍କୁ, ଏ ଯେଉଁ କାର୍ଯ୍ୟ କରିଛନ୍ତି, ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଏଇ ଯେଉଁ ସାଧାରଣ ଲୋକ ଉପକୃତ ହେବେ।
ଉତ୍ତର ଭୁବନେଶ୍ୱର ଭସାଣୀ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଓ ଏସ୍ପି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଉତ୍ତର ଭୁବନେଶ୍ୱରର ସମସ୍ତ କମିଟି ପୂଜାରେ ଶୃଙ୍ଖଳା, ସୁରକ୍ଷା ଉପରେ ଧ୍ୟାନ ଦେବାକୁ ଆଲୋଚନା ହୋଇଛି। ଅଶ୍ଳୀଳ ନୃତ୍ୟ ଓ ଡିଜେ ନ ବଜାଇବାକୁ ପରାମର୍ଶ ଦିଆଯାଇଛି।
ଶାନ୍ତି ଶୃଙ୍ଖଳା
ବଜାୟ ରଖିବା ସରକାରଙ୍କର ବା ପ୍ରଶାସନର ଦାୟିତ୍ୱ। ସେଥିପାଇଁ ସେ ଦାୟିତ୍ୱକୁ ସିଏ ନିଭାଇବା ସହିତ କମିଟି ମେମ୍ବର୍ସ ମାନେ ମଧ୍ୟ, ଖାଲି ପ୍ରଶାସନ ଯେ ଚାହିଁଲେ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ତାହା ନୁହେଁ, ତା ସହିତ କମିଟି ମେମ୍ବରମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି। ସେମାନେ ବି ତାଙ୍କର ସେଇ ଅବସ୍ଥା, ସୁସ୍ଥ ଅବସ୍ଥା ବି ବଜାୟ ରଖିବା ଉଚିତ। ସମସ୍ତେ ଯଦି ଠିକ୍ ଢଙ୍ଗରେ ଚାଲିବ, ନିଶ୍ଚିନ୍ତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ।
ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।